ବଣଭୋଜିର ମାହୋଲ ଦେଖିବାକୁ ମିଳିଛି ଆଉ ଲୋକ ଏଠି ବହୁତ ପ୍ରକାର ଏନ୍ଜୟମେଣ୍ଟ କରୁଛନ୍ତି। ଆପଣମାନଙ୍କୁ ପୁରା ଭିଜୁଆଲରେ ଆପଣମାନଙ୍କୁ ଦେଖେଇ ପାରିଛୁ ଆମେ। ଆଉ ତ ଆମେ ଆସିକି ଏଠି ପହଞ୍ଚିଛେ ରାମଚଣ୍ଡୀ ପୀଠ, ବେଗୁନିଆ ବ୍ଲକର। ତ ଆପଣମାନଙ୍କୁ ଏଠି ସିଧାସଳଖ ସେଇଠି ଯେଉଁ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ କେବେଠୁ ଏଇ ପ୍ରୋଗ୍ରାମ ଆରମ୍ଭ ହେଲାଣି ଆଉ କେତେ ଦୂରକୁ ନେଇକି ଯିବାର ତାଙ୍କର ପ୍ଲାନ୍ ଅଛି। ତ ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଧନ୍ୟବାଦ ଭାଇ, ଆପଣମାନଙ୍କୁ ବହୁତ ଶୁଭେଚ୍ଛା। ଆମେ 1988 ମସିହାରେ ବ୍ୟାଚ୍ ପିଲା। ଆଜିକି କେତେ ବର୍ଷ ହେଇଗଲାଣି, ଅନେକ ଦିନ ହେଲାଣି ଆମେ ଏକାଠି ହେଇଛୁ। ମୁଁ ଦାମୋଦର ସାହୁ, ପରିଛଳ ହାଇସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ପରିଛଳ, ଆମେ ତାର ଷ୍ଟୁଡେଣ୍ଟ। 1988 ମସିହାରେ ବ୍ୟାଚ୍। ଆମେ ଏକାଠି ହେଇଛୁ ଗୋଟେ ମହତ ଉଦ୍ଦେଶ୍ୟ ନେଇକି। ସମାଜ ପାଇଁ ଆମର ଅନେକ ବାର୍ତ୍ତା ଅଛି। ଆମ ଭିତରେ ଅନେକ ସମାଜସେବୀ ଅଛନ୍ତି, ଡେଡିକେଟେଡ଼ ହେଇ କାମ କରୁଛନ୍ତି ଯେଉଁମାନେ। ଆମର ଏକାଠି ହେବାର ବିଶେଷ କିଛି ବାର୍ତ୍ତା ନାହିଁ, କେବଳ ଗୋଟିଏ ବାର୍ତ୍ତା, କେମିତି ଏକାଠି ମନେ ରଖିକି ସାମ୍ପ୍ରତିକ ସମାଜକୁ ଆମେ ପ୍ରତିରୋଧ କରିବା। ଏ ହେଉଛି ଆମର ବାର୍ତ୍ତା, ବୃହତ୍ତର ବାର୍ତ୍ତା। କିନ୍ତୁ ଆମେ ଆଜି ଏକାଠି ହେଇଛୁ, ଅନେକ ସାଙ୍ଗ ଆମର ଆସିପାରିନାହାନ୍ତି। ଏଇଟା ଥାର୍ଡ଼ ଟାଇମ୍ ଆମର। ଆଗାମୀ ବର୍ଷ
ଏଇ ପ୍ରୋଗ୍ରାମକୁ ନେଇକି ଆପଣଙ୍କୁ କେତେ ଦୂରକୁ ଆହୁରି ଯିବାକୁ ଅଛି ଆଉ ଏଇ ଆଜିକାଲିର ଯେଉଁ ଜେନେରେସନ୍ ଅଛି, ତାଙ୍କୁ ଆପଣମାନେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଆଜିକାଲି ଜେନେରେସନକୁ କହିବାକୁ ଚାହୁଁଛୁ, ଆପଣମାନେ ସୁନ୍ଦର ଭବିଷ୍ୟତ କରନ୍ତୁ। ଆମରି ପିଲାମାନେ ଆଜିକାଲିର ଭବିଷ୍ୟତ, ତେଣୁ ସୁନ୍ଦର ଭବିଷ୍ୟତ ସେମାନଙ୍କର ଆମର କାମ୍ୟ। ଓଡ଼ିଶାକୁ ଗୋଟେ ନୂଆ ଦିଗନ୍ତ ଦେବା ପାଇଁ ଆମେ ଚାହୁଁଛୁ।
ଆପଣଙ୍କର ପରିଚୟ?
ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, 1988 ବ୍ୟାଚ୍, ପରିଛଳ ହାଇସ୍କୁଲ, ପରିଛଳ।
ଏଇ ବଣଭୋଜିକୁ ନେଇକି ଆପଣଙ୍କର କ'ଣ ଖୁସିର ମାହୋଲ ରହିଛି ଆଉ କିପରି ଭାବେ ଏଇଟା ଆରମ୍ଭ କଲେ?
ଖୁସି ତ ମୁଁ ବାହାରେ ରହୁଥିଲି ଯେତେ ଦୂର, ମୁଁ ତାପରେ ବାହାରୁ ଫେରିଲା ପରେ ମୁଁ ଦେଖିଲି ସମସ୍ତେ ଗୋଟେ କେମିତି ଏକଜୁଟ ହେବା।
ମୁମ୍ବାଇ
ମୁଁ ଦୀର୍ଘ 20 ବର୍ଷ ବାହାରେ ରହିଲା ପରେ ମୋତେ ଲାଗିଲା ମୁଁ ଗୋଟେ ପିଲାଙ୍କୁ କେମିତି ଏକଜୁଟ କରିପାରିବି। ମୋର ପଇସା କମେଇବା ସେତେ ଗୋଟେ ନିଶା ନୁହଁ। ମୁଁ ଚାହୁଁଛି ପିଲାଙ୍କ ସହିତ ସମ୍ପର୍କ ଆଉ ପିଲା କେମିତି ଶିଖିବେ ଜିନିଷଟା। ଆଜିକାଲି ଯେମିତି ଜେନେରେସନ୍ ହେଲାଣି, ଆମର ପୁରୁଣା ଜେନେରେସନ୍ ଛାଡ଼ିଦେଲେ ଏବେ ନୂଆ ଜେନେରେସନ୍କୁ ଆମେ ଦେଖୁଛେ, କିନ୍ତୁ ଆମେ ପୁରୁଣା ଜିନିଷ ମନେ କଲା ପରେ ଆମକୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆମେ ଚାହୁଁଛୁ ଗୋଟେ ସେମିତି ଆମର ଗୋଟେ ଜେନେରେସନ୍ ଆଗକୁ ଚାଲୁ ରହିବ। ଆମେ ଦୀର୍ଘ 3 ବର୍ଷ ହେଲା ବହୁତ ଚେଷ୍ଟା ପରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆଉ ଏଇଟା ହେଲା ମୋର ତୃତୀୟ ବର୍ଷ। ମୁଁ ଏହାକୁ ନିଜେ ବି ପିଲାମାନଙ୍କ ସହିତ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ସାମ୍ନାକୁ ଆସୁଛି, ବଟ୍ ମୋତେ ସମସ୍ତେ କୋଅପରେଟ୍ କରନ୍ତୁ। ମନି ସଦାବେଳେ ମ୍ୟାଟର୍ ନୁହଁ। ମନି ଆଜି ଅଛି, କାଲି ରହିବନି। ଏଇଟା ହେଉଛି ମୋର କଥା।
ଧନ୍ୟବାଦ। ଧନ୍ୟବାଦ। ଆପଣଙ୍କର ପରିଚୟ? ଆପଣଙ୍କର ପରିଚୟ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ପରିଛଳରୁ। ମୋ ନାଁ ହାଡ଼ିବନ୍ଧୁ ସେଠୀ, ୱାର୍ଡ଼ ମେମ୍ବର ମୋ ମିସେସ୍ ଅଛନ୍ତି।
ଏଇ ବଣଭୋଜିକୁ ନେଇକି ଆପଣଙ୍କୁ କ'ଣ ଆଗକୁ ଆପଣମାନଙ୍କୁ ଯେଉଁ ଆଗ ଯେଉଁ ଜେନେରେସନ୍ ଆସୁଛନ୍ତି, ତାଙ୍କୁ ଆପଣଙ୍କୁ କ'ଣ କହିବାର ଅଛି?
ବଣଭୋଜିକି ନେଇକି ଆମେ ତ କହିବୁ, ଆମ ଆଗ ଜେନେରେସନ୍ ଆମ ଭଳି, ଆମଠୁ ଆହୁରି ଉନ୍ନତ ଧରଣର ବଣଭୋଜି କରନ୍ତୁ ଏବଂ ଆଗକୁ ଆହୁରି ଜୋରରେ ମାଡ଼ୁଥାନ୍ତୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମନୋରମା ପାତ୍ର।
ଏ ବଣଭୋଜିକୁ ନେଇକି ଆପଣ କ'ଣ କେତେ ପ୍ରକାର ଏନ୍ଜୟମେଣ୍ଟ କରିଛନ୍ତି ଆପଣ?
ବହୁତ ବହୁତ ଏନ୍ଜୟମେଣ୍ଟ ତ ସବୁବେଳେ କରାହେଉଛି। ଏନ୍ଜୟମେଣ୍ଟଟା ବଡ଼ କଥା ନୁହଁ, କିନ୍ତୁ ଏତେ ଦିନ ପରେ ଆମେ ଗୋଟେ ଗେଟ୍ ଟୁଗେଦର ହେଉଛୁ, ସେଇଟା ହେଉଛି ଆମର ସବୁଠୁ ମେମୋରେବଲ୍ ମୋମେଣ୍ଟ। ଆଉ ଆମେ ବହୁତ ଏକ୍ସାଇଟେଡ଼ ହେଲୁ। ଆଉ ଆମ ବି ଯେଉଁମାନେ ଆସିନାହାନ୍ତି, ସେମାନଙ୍କ ପାଇଁ ବି ବହୁତ ଆମେ ଟିକେ ବ୍ୟସ୍ତ ରହିଲୁ। ତାପରେ ଆମର ବି ଆଉ ଗୋଟେ ଭଲ ପ୍ରୋଗ୍ରାମ୍ ଥିଲା। ଆମେ ଚେଷ୍ଟା କରିଥିଲୁ ଆମର ଗୁରୁଜୀ ଗୁରୁମାମାନଙ୍କୁ ଟିକେ ଏକଜୁଟ କରିବା ପାଇଁକା, କିନ୍ତୁ ସମୟ ଅଭାବରୁ ହେଇପାରିଲାନି। ତଥାପି ଆମେ ଚେଷ୍ଟା କରୁଛୁ ଆସନ୍ତା ବର୍ଷକୁ ଟିଚରମାନଙ୍କୁ ନିଶ୍ଚିତ ଭାବରେ ଆଣିବାକୁ।
ଧନ୍ୟବାଦ।
ନମସ୍କାର, ମୁଁ ସ୍ୱାଗତିକା ମହାନ୍ତି, ମୋ ଗାଁ ପରିଛଳ। ମୁଁ ଏଠି ବାବାଙ୍କର ବ୍ୟାଚ୍ ଫିଷ୍ଟ ହେଉଛି 2025ରେ। ଏ ବର୍ଷର ଏଇଟା ଫାଷ୍ଟ, ଫାଷ୍ଟ ନୁହେଁ, ଏଥର ଥାର୍ଡ଼ ଭୋଜି। ତ ସମସ୍ତେ ମାନେ ଗେଟ୍ ଟୁଗେଦର୍ ଦେଖିକି ସମସ୍ତେ ଫ୍ୟାମିଲି ମେମ୍ବର, ତାଙ୍କର ସାର୍ମାନେ ସବୁ ଆସୁଛନ୍ତି, ତାଙ୍କର ୱାଇଫ୍ ମାନେ ଆସୁଛନ୍ତି, ତାଙ୍କର ପିଲାମାନେ ଆସୁଛନ୍ତି। ସେମାନେ ବି ନିଶ୍ଚିତ ଭାବରେ ଗୋଟେ କୋର୍ଡ଼ିନେସନ୍, ଗୋଟେ ଲାଇଫ୍ରେ ଛୋଟ ଛୋଟ ମୁମେଣ୍ଟକୁ କେମିତି ନେଇକି ସେଲିବ୍ରେଟ୍ କରିବ, ସେସବୁ ଜିନିଷ ଶିଖିବାକୁ ପାଇବେ। କାହିଁକିନା ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। ଆଜିକାଲି ଜେନେରେସନ୍ରେ ଗ୍ୟାପ୍ ଯୋଗୁଁ ସେଇଟା ଲ୍ୟାକ୍ ହେଇ ହେଇ ଆସୁଛି। ତ ନିହାତି ଭାବରେ ତାଙ୍କ ଏଇଟା ଗୋଟେ ପଜିଟିଭ୍ ମେସେଜ୍ ମିଳିପାରିବ। Thank you.
ବେଗୁନିଆରୁ।